ଟି-20 ବିଶ୍ୱକପ୍ ପୂର୍ବରୁ ଭାରତକୁ ମିଳିଗଲା ଦ୍ୱିତୀୟ ଧୋନି। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି-20 ବିଶ୍ୱକପ୍ 2022 ଆରମ୍ଭ ହୋଇଛି। ଏଥିସହିତ ଟିମ୍ ଇଣ୍ଡିଆ ଅକ୍ଟୋବର 23 ତାରିଖରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଦଳର ପୂର୍ବତନ ଖେଳାଳି ସୁରେଶ ରାଇନା ଭାରତକୁ ଦ୍ୱିତୀୟ ଧୋନି ମିଳିଥିବା କହିଛନ୍ତି। ଏକ ସାକ୍ଷାତକାରରେ ରାଇନା କହିଛନ୍ତି, ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚରିତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ପାୱାର ପ୍ଲେରେ ବୋଲିଂ କରିବାର କ୍ଷମତା ହାର୍ଦ୍ଦିକଙ୍କୁ ଜଣେ ଖେଳାଳି ଭାବରେ ଅଧିକ ସ୍ୱତନ୍ତ୍ର କରିଥାଏ। ମହେନ୍ଦ୍ର ସିଂ ଧୋନିଙ୍କ ପରି ବ୍ୟାଟିଂ ଶିଖିଛନ୍ତି। ଟି-20 ବିଶ୍ୱକପ୍ରେ ସେ ଏହି ଦକ୍ଷତାକୁ ଏକ ଫିନିସର ଭାବରେ ବ୍ୟବହାର କରୁଥିବାର ଦେଖିବାକୁ ମିଳିବ। ଟି-20 ବିଶ୍ୱକପ୍ରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନକୁ ନେଇ ମୁଁ ବହୁତ ଉତ୍ସାହିତ। ଉଭୟ ବହୁତ ଭଲ ଖେଳାଳି। ଏହି ଦୁହେଁ ମ୍ୟାଚ୍କୁ ପରିବର୍ତ୍ତନ କରିପାରିବେ ବୋଲି ମୁଁ ଆଶା ରଖିଛି। ମୁଁ ପାକିସ୍ତାନ ବିପକ୍ଷରେ ଖେଳିଛି। ଚାପକୁ ମୁଁ ଭଲ ଭାବରେ ବୁଝିଛି। ତେଣୁ ଚାପ ଭିତରେ ଭାରତ ଭଲ ଖେଳିବ ବୋଲି ମୋର ଆଶା ରହିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ରେ କିଏ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।